କାଲିଟା ନଥିଲା ଠିକ୍ଠାକ୍, କିଏ ଜାଣେ ଆସନ୍ତାକାଲି କ'ଣ ହେବ। ବର୍ତ୍ତମାନ ଏମିତି ଆମେ ବିଗତ ଓ ଆଗତ ପାଇଁ ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏହାକୁ ମିଶାଇ ଦେଲେ ତ ଜୀବନ। ଏହାକୁ ହିଁ ଭାଳି ହେଉଛେ ଆମେମାନେ। ତେବେ କ'ଣ ପ୍ରଭାବଶାଳୀ, କର୍ମ ନା ଭାଗ୍ୟ? କର୍ମକୁ ଧ୍ୟେୟ କରି ସୁଖୀ ଜୀବନ ବିତାଇବା ସହଜ ନା ଭାଗ୍ୟକୁ ନ ଭାବି ବଞ୍ଚିବା ସହଜ? ନା ଏତେ ଜଟିଳ ତର୍କ କରିବାକୁ ଆମର ଅବକାଶ ହିଁ ନାହିଁ। କେବଳ ଏତିକି ମାନିବାକୁ ହେବ, କର୍ମ ଓ ଭାଗ୍ୟ କିଛି ବି ଗୌଣ ନୁହେଁ, ବିରୋଧୀ ବି ନୁହେଁ, ଏହା ପରସ୍ପରର ପରିପୂରକ। କର୍ମ ଯାହା କରଣୀୟ, କିନ୍ତୁ ଭାଗ୍ୟ ହେଲା ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମାହାର। ଆଉ ଏହି ଭାଗ୍ୟର ସଂକେତ ଦିଏ କର, କୋଷ୍ଠୀ, କପାଳ, ନାମ, ଶାରୀରିକ ଗଠନ, ପ୍ରବୃତ୍ତି ଓ ଚାଲିଚଳନ ସବୁ କିଛିରୁ ମିଳେ ଭାଗ୍ୟର ସଂକେତ। ତାହା ଆମକୁ ନିଜକୁ ଅନୁଧ୍ୟାନ, ଅନୁଶୀଳନର ଖୋରାକ ଦିଏ। ତା ସହ ନିଜକୁ ସଜାଡ଼ି ସତର୍କ, ସାବଧାନ କରି ଆଗକୁ ଚାଲିବାର ଚିନ୍ତନ ଦିଏ। ସେଥିଲାଗି ତ ଭାଗ୍ୟ, ଭବିଷ୍ୟତ, ରାଶି, ତିଥି, ନକ୍ଷତ୍ର ଆଦିକୁ ନେଇ ଏତେ ଚର୍ଚ୍ଚା, ଆଲୋଚନା। ସେଇଥିପାଇଁ ଆମର ଏକ ଛୋଟ ପ୍ରୟାସ, ଭାଗ୍ୟ ଭବିଷ୍ୟ ସହ ଶୁଭ ଅଶୁଭ ଏବଂ ସଫଳତା ପ୍ରାପ୍ତିର ଉପଚାର ରାସ୍ତା ବାଛିବାର ଉଦ୍ୟମ। ଆମେ ଅତୀତକୁ ବାଦ ଦେଇପାରିବା ନାହିଁ, ଭବିଷ୍ୟତକୁ ବର୍ତ୍ତମାନଠାରୁ ଭାବିବା। ସେଥିଲାଗି ତ ସମୟ ସବୁଠୁ ଶକ୍ତିଶାଳୀ। ମଣିଷ, ଜୀବଜନ୍ତୁ, ଘଟଣାବଳୀ, ଏପରିକି ପୁରାଣ ବର୍ଣ୍ଣିତ ଭଗବାନଙ୍କ ଲୀଳା, ସବୁଠି ଜଣେ ହିଁ ଉପସ୍ଥିତ, ସେ ହିଁ ଜଣିଏ ସାକ୍ଷୀ, ସେ ସମୟ। ସେଇଭଳି ଆମ କାର୍ଯ୍ୟକ୍ରମ ସମୟ କାଲି, ଆଜି, ଆସନ୍ତାକାଲି ଦେବ ଆପଣଙ୍କୁ ଆଶା, ବିଶ୍ୱାସ ଓ ସମାଧାନ। ଆମେ ଆସୁଛୁ, ଅଳ୍ପ ଅପେକ୍ଷା। ନମସ୍କାର।